କିନ୍ତୁ ସମସ୍ତେ ଆମେ ଚାଲି ସମସ୍ତେ ଚାଲିଛନ୍ତି ଦୁର୍ଗା ଠାକୁର ଦେଖିବା ପାଇଁ। ଆମ ଗଳିରେ ଠାକୁର ବସିଛି କୃଷ୍ଣାପାଲିଆ ବାଙ୍ଗାଲୋରରେ, ଆଉ ଆମ ଗଳି ଅପୋଜିଟ୍ରେ ଦେଖିପାରୁଥିବେ ବାଙ୍ଗାଲୋର କୃଷ୍ଣାପାଲିଆରେ। ପୁଷ୍ପାଞ୍ଜଳି ଦିଆହେଉଛି ବର୍ତ୍ତମାନ, ଦେଖନ୍ତୁ।
ଯେହେତୁ ଆଜି ନବରାତ୍ରି, ପୁଷ୍ପାଞ୍ଜଳି ଦିଆହେଉଛି।
ଦେଖିପାରୁଥିବେ।
ରାତି ପ୍ରାୟ 11:30 ହେଇଗଲାଣି, 11:15-20 ହେଇଛି। ଆଉ ମୁଁ ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଆସିକି ଏ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ଟାଇମ୍ ବି ନଥିଲା, ସେକେଣ୍ଡ ସିଫ୍ଟ ଯାଇଥିଲି। ଆଉ ଦେଖିନିଅନ୍ତୁ, ଆଉ ପୁଷ୍ପାଞ୍ଜଳି ଦିଆହେଉଛି, ସମସ୍ତେ ଯୋଗ ଦେଇଛନ୍ତି। ଏବଂ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମତାମତ ବି ଦେଇଛି, ଭଲ ଭଲ ଲାଗିବ ଆପଣଙ୍କୁ। ତାପରେ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ପୁଷ୍ପାଞ୍ଜଳି ଦିଆହେଉଛି, ସମସ୍ତେ ଅଛନ୍ତି, ଆମର ସବୁ ଓଡ଼ିଆ ଭାଇମାନେ ଅଛନ୍ତି ଆଉ ସମସ୍ତେ ଉପଯୋଗିତା ଅଛନ୍ତି, ଦେଖିପାରୁଥିବେ, ସମସ୍ତେ ଜଡ଼ିତ ଅଛନ୍ତି। ଆପଣମାନେ ସବୁ ଦେଖୁଥିବେ ଆଉ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ଜଣାଇବେ। ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।
ପୂଜା ପ୍ରାରଭ୍ୟା ଅଦ୍ୟ ମହାନବମୀ ବିହିତ ପୂଜା ସବ ସମୟେ ମମ
କାହିଁକିନା ଏଇଟା କୃଷ୍ଣନପାଲିଆ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର କୃଷ୍ଣପାଲିଆ। ଏଇ ଜାରି ରହିବ ନା ଏଇ ଅନୁଷ୍ଠାନଟି?
ହଁ, ଜାରି।
ଆଉ ନିଶ୍ଚିତ। ଆଉ କେମିତି ଲାଗୁଛି, ଫାର୍ଷ୍ଟ ଟାଇମ୍ ବସିଛି?
କିଛି ନାହିଁ, ମାଆଙ୍କର ଯୋଉଟା ଆଶୀର୍ବାଦ ହେଲା ଆମ ଉପରେ। ଆଗରୁ ଆମେ ମାଆଙ୍କର ବି ପ୍ରଚାର କରିଛୁ, ମାଆଙ୍କର ଭଜନ ଗାଉ। ତାପରେ ମୋର ଜଣେ ସାଙ୍ଗ ଆସି ତାକୁ କହିଲେ, ସେ ବିରଜା କ୍ଷେତ୍ରରୁ ଆସିଛନ୍ତି, ମୁଁ ହେଲି ତୁଳସୀ କ୍ଷେତ୍ର ଲୋକ। ସର୍ବପ୍ରଥମେ ଆମେ ଏଠିକି ବହୁତ ଦିନ ହେଲା ଆମେ ଆସିଲୁଣୁ, ଦୀର୍ଘ 34 ବର୍ଷ ହେଲା ଆସିଲୁଣୁ କୃଷ୍ଣପାଲିଆ। ପ୍ରଥମେ ଜଗନ୍ନାଥଙ୍କର ଗୋଟେ ପୂଜା ହେଉଥିଲା, ଏମିତି ତାଙ୍କରି ମନ୍ଦିରରେ ଆମେ ପ୍ରଥମ ପୂଜା କରିଥିଲୁ। ସେ କାଳକ୍ରମେ ଆସ୍ତେ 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 ସେ ଡେଭଲପମେଣ୍ଟ ହେଲା। ତାପରେ ଭଗବାନଙ୍କର ସେ ବର୍ତ୍ତମାନ ମନ୍ଦିରରେ ପରିଣତ ହେଇଯାଇଛି, ଜଗନ୍ନାଥ ମନ୍ଦିର। ଇଏ ବି ମନ୍ଦିର ହବ, ବୁଝିଲେ? ଇଏ ବି ଦିନ ନା ଦିନ ହେଲେ ମନ୍ଦିର ହବ। ଆଉ ସମୟ ଅଛି।
ମୁଁ ଜାଣିଛି ଆପଣଙ୍କର ବହୁତ ମାନେ ଅମୂଲ୍ୟ ଦାନ ଅଛି, କିନ୍ତୁ ଆପଣ ସବୁ କ୍ଷେତ୍ରରେ ଯଜ୍ଞ ହୁଏ, ଯଜ୍ଞରେ ବି ଆପଣ ଯୋଗ ଦିଅନ୍ତି। ଏଠି ବି ଶୁଣିଛି ଜଗନ୍ନାଥ, ଏଠି ଜଗନ୍ନାଥ ମନ୍ଦିର ଫାଷ୍ଟ ତମ ଆପଣଙ୍କର ଆସୁଛି, ଦୁର୍ଗା ବି ଶୁଣିଛି। ସେଥିପାଇଁ ମୁଁ ଆପଣଙ୍କର ଟିକେ ମତାମତ ନେଲି ଏଇଟା ୟୁଟ୍ୟୁବରେ ଛାଡ଼ିବା ପାଇଁ। ଆଉ ଭାଇ ଧନ୍ୟବାଦ, ଯେତିକି ବହୁତ ବହୁତ ଧନ୍ୟବାଦ।
ये हमारे इधर कृष्णमपल्ली में दुर्गा माता ना पे दुर्गा ना माता बैठा है, वो है फर्स्ट टाइम जगन्नाथ मंदिर है, वो हमारे पीछे गली में, वो पीछे गली से।
ଦେଖ, ମୋ ଛୋଟ ଭାଇଟି କହୁଛି, ପ୍ରତିକ୍ରିୟା ଦେଲା ଆଉ ହିନ୍ଦୀରେ ବି କହିଦେଲା। ଆଉ ଥରେ କହିବି ମୋ ଭାଇ बोल और एक बार बोल।
ये हमारा कृष्णमपल्ली, हमारा जगमाता फर्स्ट टाइम बैठा है। पहले जगन्नाथ मंदिर में पूजा होती थी, अभी the first time दुर्गा माँ तो कृष्णा मंदिर पे दुर्गा माता बैठा है फर्स्ट टाइम।
Durga मंदिर।
प्लीज प्लीज आइए और भगवान का आशीर्वाद लेके जाइए।